ବୌଦ୍ଧ ମାଧପୁର ରେଞ୍ଜ ଅଧୀନ ମୁଣ୍ଡେଶ୍ୱର ଜଙ୍ଗଲରୁ ମିଳିଲା ଦନ୍ତା ହାତୀର ମୃତଦେହ। ହାତୀକୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହାତୀର ଶରୀରର ବିଭିନ୍ନ ସ୍ଥାନରେ ଗୁଳି ବାଜିଥିବା ଦେଖିବାକୁ ମିଳିଛି। ଦାନ୍ତ ପାଇଁ ହାତୀକୁ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବୌଦ୍ଧ ବନ ବିଭାଗ ଛାନଭିନ ଆରମ୍ଭ କରିଛି। ଉଦିତ ନାଗ ଏ ସମ୍ପର୍କରେ ଆମ ପ୍ରତିନିଧି ସୂଚନା ଦେବାକୁ ରହିଛନ୍ତି। ଉଦିତ, କ'ଣ ପୁରା ଖବର ଏବଂ ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ ମନୋଜ, ବୌଦ୍ଧ ଜିଲ୍ଲାର ଯୋଉ ମୁଣ୍ଡେଶ୍ୱର ଜଙ୍ଗଲ ରହିଛି ତଳଗା ମାଧବପୁର ରେଞ୍ଜର, ସେଇ ଜଙ୍ଗଲରେ ଆଜି ଗୋଟେ 3 ବର୍ଷର ହାତୀ ମରିଥିବା ଦେଖିବାକୁ ମିଳିଛି, ଦନ୍ତା ହାତୀ, ଯାହାର ଶରୀରର ବିଭିନ୍ନ ସ୍ଥାନରେ ଗୁଳି ବାଜିଥିବା ଦେଖିବାକୁ ମିଳିଛି ଏବଂ ତାର ଦୁଇ ଦାନ୍ତ ଯୋଉ ରହିଛି ସେଟା ପାଖାପାଖି 4 ଫୁଟ ଲମ୍ବ ହବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ହାତୀ ଦାନ୍ତ ଶିକାର ପାଇଁ ଏହି ମୁଣ୍ଡେଶ୍ୱର ଜଙ୍ଗଲ ଭିତରେ ଅନେକ ଏମିତି ଘଟଣା ଦେଖିବାକୁ ମିଳିଛି। ତାର ଏହି ଘଟଣା ପୁନରାବୃତ୍ତି କରିଛି ଏବଂ ବନ ବିଭାଗର କାର୍ଯ୍ୟକଳାପରେ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି, କାହିଁକିନା ବାରମ୍ବାର ଶିକାରୀମାନେ ସେଇ ଅଞ୍ଚଳରୁ ବିଭିନ୍ନ ସମୟରେ ହାତୀ, ସମ୍ବର ଏମିତି ବନ୍ୟଜନ୍ତୁ ଶିକାର କରୁଥିବା ବେଳେ ବନ ବିଭାଗ କାହିଁକି ଚୁପ୍ ରହିଛି, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଉଦିତ ଏ ସମସ୍ତ ସୂଚନା ପାଇଁ। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ ଜାରି ରହିଛି। ହାତୀର ଶରୀରର ବିଭିନ୍ନ ସ୍ଥାନରେ ଗୁଳି ବାଜିଥିବା ଦେଖିବାକୁ ମିଳୁଛି। ଦାନ୍ତ ପାଇଁ ହାତୀକୁ ଶିକାର କରାଯାଇଥିବା କଥା କୁହାଯାଉଛି।